ଧର୍ମେନ୍ଦ୍ରଙ୍କ ଫମ୍ପା ଭାଷଣ ବାଜି। ପୁଣି ମିଛୁଆ ହୋଇଗଲେ ଧର୍ମେନ୍ଦ୍ର। ପାଣିର ଗାର ହେଲା ଧର୍ମେନ୍ଦ୍ରଙ୍କ ମଦ ବନ୍ଦ ପ୍ରତିଶ୍ରୁତି। ମୋହନ-ପୃଥ୍ବୀରାଜଙ୍କ ପାଇଁ କଟିଲା ଧର୍ମେନ୍ଦ୍ରଙ୍କ ନାକ।
ମଦ ବନ୍ଦ କର୍ମା, ପକ୍କା ମୁଁ କହୁଛି। ମଦ ବିଜେପି ସରକାର ଆସିଲେ ମଦ ବନ୍ଦ କର୍ମା।
ପୁଣି ଥରେ ରାଜ୍ୟବାସୀଙ୍କ ଆଗରେ କଟିଛି ଧର୍ମେନ୍ଦ୍ରଙ୍କ ନାକ। ପଦାରେ ପଡ଼ିଛି ଧର୍ମେନ୍ଦ୍ରଙ୍କ ଫମ୍ପା ଭାଷଣ ବାଜି। ଗତ ସାଧାରଣ ନିର୍ବାଚନରେ ବିଜେପି କିପରି ସରକାରକୁ ଆସିବ, ସେ ନେଇ ପ୍ରାଣପଣେ ଚେଷ୍ଟା ଚଳାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଚାର ପ୍ରସାର ସହିତ ରାଜ୍ୟବାସୀଙ୍କୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ ଧର୍ମେନ୍ଦ୍ର। କେତେବେଳେ ସୁଭଦ୍ରା ଯୋଜନାରେ 2 ବର୍ଷକୁ 50,000 ଟଙ୍କା ବିଜେପି ଦେବ ବୋଲି ଘୋଷଣା କରିଥିଲେ ତ ଆଉ କେତେବେଳେ ମାଗଣା 300 ୟୁନିଟ୍ ବିଜୁଳି ଫ୍ରି ନେଇ ବଡ଼ ବଡ଼ ଭାଷଣ ଦେଇଥିଲେ। ଏପରିକି ବିଜେପି ସରକାରକୁ ଆସିଲେ ମଦ ବନ୍ଦ ହେବା ନେଇ ପ୍ରତିଶ୍ରୁତି ବି ଦେଇଥିଲେ। କିନ୍ତୁ ସବୁ ପ୍ରତିଶ୍ରୁତି ଗୋଟିଏ ପରେ ଗୋଟିଏ ମିଛ ବୋଲି ପ୍ରମାଣିତ ହୋଇଛି। ପୂର୍ବରୁ ସୁଭଦ୍ରା ଯୋଜନା ଏବଂ ମାଗଣା ବିଜୁଳି ଧର୍ମେନ୍ଦ୍ରଙ୍କ ଫମ୍ପା ଭାଷଣ ଥିବା ସ୍ପଷ୍ଟ ହୋଇଥିବା ବେଳେ ଏବେ ମଦ ବନ୍ଦ ପ୍ରତିଶ୍ରୁତି ବି ଫମ୍ପା ବୋଲି ଜଣାପଡ଼ିଛି। କାହିଁକି ନା ରାଜ୍ୟ ସରକାର ଏବେ ମଦକୁ କିପରି ସହଜରେ ବିକ୍ରି କରାଯାଇପାରିବ, ସେ ନେଇ ଯୋଜନା କରିଛନ୍ତି। ଆଉ ଏଥିରୁ ଧର୍ମେନ୍ଦ୍ରଙ୍କ ନାକ ପୁଣି ଥରେ ରାଜ୍ୟବାସୀଙ୍କ ଆଗରେ କଟିଥିବା କୁହାଯାଉଛି।
ମଦ ବନ୍ଦ କର୍ମା, ପକ୍କା ମୁଁ କହୁଛି। ମଦ ବିଜେପି ସରକାର ଆସିଲେ ମଦ ବନ୍ଦ କର୍ମା। ମୁଁ କହୁଛି, ମଦ ଉପରେ ଆମେ ଅକଟ ପକେଇ କରିବା। ମୁଁ ମୋର ରାଜ୍ୟରେ ମା ମାନଙ୍କର ଦୁଃଖ ନାଇଁ ସହିପାରେ। ବିଜେପି ସରକାର ଆସିଲେ ମଦ ବି ବନ୍ଦ କରାଯିବ, ଏଇଟା ମୁଁ ଆଜି କହିକି ଯାଉଛି।
ତେବେ ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ପରେ ମଦ ବନ୍ଦ ନେଇ ବଡ଼ ବଡ଼ ଭାଷଣ ଦେଇଥିଲେ। ମଦମୁକ୍ତ ଏବଂ ନିଶାମୁକ୍ତ ଓଡ଼ିଶା ବିଜେପି ଗଢ଼ିବା ନେଇ ବୟାନ ଦେଇଥିଲେ ବିଜେପି ନେତା। କିନ୍ତୁ ଏବେ ଏହାର ଓଲଟା ଦିଗରେ କାମ କରୁଛି ରାଜ୍ୟ ବିଜେପି। ମଦ କିପରି ସହଜରେ ଲୋକଙ୍କୁ ମିଳିପାରିବ, ସେ ଦିଗରେ କାମ କରୁଛନ୍ତି ସରକାର। କାଚ କ୍ୟାନ୍ ବଦଳରେ ଜୁସ୍ ପ୍ୟାକେଟରେ ମଦ ବିକ୍ରି କରିବାକୁ ସରକାର ପ୍ରସ୍ତୁତ ହେଉଛନ୍ତି। ଆଉ ଏଥିରୁ ରାଜ୍ୟ ସରକାର ରାଜ୍ୟର କେତେ ହିତ ଚାହୁଁଛନ୍ତି, ତାହା ଜଳଜଳ ଦିଶୁଛି ଏବଂ ରାଜ୍ୟର ଆଗାମୀ ଭବିଷ୍ୟତକୁ ବିଜେପି ବେରୋଜଗାର କରିବା ସହିତ ମଦୁଆ କରିବାକୁ ବି ଚାହୁଁଥିବା ବିରୋଧୀଙ୍କ ସହିତ ସାଧାରଣ ଲୋକେ ବି ଅଭିଯୋଗ କଲେଣି ଏବଂ ଏହାର ପରିଣାମ ଆଗକୁ ବିଜେପି ପାଇଁ ଭୟଙ୍କର ହେବା ନେଇ ଚର୍ଚ୍ଚା ବଢ଼ିଲାଣି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।